ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଶିବଙ୍କ ପୁରାଣ ବହି। ଆମେ ନୀତିଦିନ ସକାଳୁ ପାଠ ପଢ଼ୁ। ଆମର ଏଇ କପଡ଼ା ଦେହରେ ଗୁଡ଼ାଇକି ରହେ। ଆଜି ଜାଗର ବା ମହାଶିବରାତ୍ରି। ଆଜି ମାତା ଶକ୍ତି ଉପାସନା କରିକି ଆଜି ମହାଦେବଙ୍କୁ ପାଇଥିଲେ। ତାଙ୍କର କିଛିଟି ଉପାୟ ଅଛି ଯେ ଯାହା କରିବ ସବୁ ସଙ୍କଟ ଦୂର ହେଇଯାଏ। ଗୋଲମରିଚ ଚଢ଼େଇଲେ, ଭଗବାନଙ୍କ ଉପରେ ଗୋଲମରିଚ ଯଦି ଚଢ଼େଇବେ ରୋଗମୁକ୍ତ ହୁଏ। ଘିଅ ଚଢ଼େଇଲେ ମାନସିକ ଶାନ୍ତ ରହେ। ସୋରିଷ ତେଲ ଚଢ଼େଇଲେ ଶତ୍ରୁ ବିନାଶ ହୁଏ। ଚିନି ବା ଶର୍କରା ଯାହାକୁ କୁହନ୍ତି ଧନ ପ୍ରାପ୍ତି ହୁଏ। ଲବଙ୍ଗ ଚଢ଼େଇଲେ ଯେଉଁମାନଙ୍କର କାମ ଅଟକି ଥାଏ ସେ ସବୁ ତ୍ରୁଟି ମୁକ୍ତି ହୁଏ। ଅପରାଜିତା ଫୁଲ ଚଢ଼େଇଲେ ସମସ୍ତ ପ୍ରକାରର ଦୋଷ ମୁକ୍ତ ହୁଏ। ମନ୍ଦାର ଫୁଲ ଚଢ଼େଇଲେ ଧନ ପ୍ରାପ୍ତି ହୁଏ। ଭଗବାନଙ୍କ ପାଖରେ ଗୋଟେ ବୃଷଭ ଆଗ ଥାଆନ୍ତି। ବୃଷଭଙ୍କ କାନରେ ଯାହା ସବୁ କହିବେ ସବୁ ମାନସିକ ପୂରଣ ହୁଏ। ସେଥିପାଇଁ ଜାଗର କୁହାଯାଏ।